ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ମାଲ ପରିବହନ ଗୁରୁତର ପ୍ରଭାବିତ। ଟାଙ୍କିରେ ପହଞ୍ଚି ପାରୁନି ପେଟ୍ରୋଲ। ବାଲେଶ୍ୱର ଜିଲ୍ଲାର କିଛି ପେଟ୍ରୋଲ ଟାଙ୍କିରେ ତେଲର ଅଭାବ ଦେଖାଦେଇଛି। ଜିଲ୍ଲା ବାଟୁନି ବାଡୁଜିସ୍ ପେଟ୍ରୋଲ ପମ୍ପ ନିକଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଓଡ଼ିଶା ଡ୍ରାଇଭର ମହାସଂଘ ଗତକାଲିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି। ତାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଆଜି ମଧ୍ୟ ବାଲେଶ୍ୱରରେ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଗତକାଲି ବାଲେଶ୍ୱରରେ କିଛି ବସ୍ ଚାଲିଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବେ ବସ୍ ବନ୍ଦ ରହିଛି। କିନ୍ତୁ ଯେହେତୁ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ପେଟ୍ରୋଲ ଟାଙ୍କି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ, ମୁଁ ଅଛି ବାଲେଶ୍ୱର ଯେଉଁ ରହିଛି ବାରଜୁଜି ପେଟ୍ରୋଲ ଟାଙ୍କି ରହିଛି, ସେଠି ଅଛି। ବର୍ତ୍ତମାନ ସକାଳୁ ଏଠି ପେଟ୍ରୋଲ ସମ୍ପୂର୍ଣ୍ଣ ଭାବେ ଏଠି ବନ୍ଦ ରହିଛି, କାହିଁକିନା ଯେଉଁ ଡ୍ରାଇଭରମାନେ ଟ୍ୟାଙ୍କର ନେଇ ଏଠି ପେଟ୍ରୋଲ ଆଣିଥାନ୍ତେ, ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ବର୍ତ୍ତମାନ ଏଠିକାର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। କେତେ ସମୟ ହେଲା ଆପଣଙ୍କର ପେଟ୍ରୋଲ ଟାଙ୍କି ବନ୍ଦ ରହିଛି, କ'ଣ ପ୍ରଭାବ ପଡ଼ୁଛି, କିଭଳି ଭାବେ ଲୋକଙ୍କୁ ଏଠୁ ଫେରି ଯାଉଛନ୍ତି?
ଲୋକ କାଲି ତ 2:30ରୁ 3ଟା ଭିତରେ ଆମର ଅଲରେଡ଼ି ପେଟ୍ରୋଲ ଡିଜେଲ ସବୁ ସରିଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମ୍ବୁଲାନ୍ସ ମାନେ ଯେଉଁଟା ନିତ୍ୟ ବ୍ୟବହାର ଜିନିଷ, ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମର କ'ଣ ହେଇଛି, ଆମର ତ ପିଲା ସେଠିକି ଅଲରେଡ଼ି କମ୍ପାନୀ ଆମକୁ ଅର୍ଡ଼ର ଦେଇଦେଲା ଯେ ଲୋଡ଼୍ ଦିଆଯିବ, କିନ୍ତୁ କମ୍ପାନୀ ଗାଡ଼ିକି ଯେଉଁ ଗାଡ଼ିକି ଲୋଡ଼୍ ପାଇଁ ଡାକିଲା ଭିତରକୁ, ସେମାନେ ଆଉ ଗାଡ଼ି ଭିତରକୁ ପଶେଇଲେ ନାହିଁ। ତେଣୁ ଗାଡ଼ି ଯଦି ଭିତରକୁ ପଶିଥାନ୍ତା, ଗାଡ଼ି ଯଦି ଆସିଥାନ୍ତା ବାହାରିକି, ତାହେଲେ ହୟତ ଆମେ ପୋଲିସର କିଛି ସହାୟତା ନେଇଥାନ୍ତୁ। ଅଲରେଡ଼ି ଡ୍ରାଇଭର ଗାଡ଼ି ଲୋଡ଼୍ କଲେ ନାହିଁ, ତେଣୁ ଏଇଥିପାଇଁ ପୁରାପୁରି ପମ୍ପ ଠପ୍ ହେଇକି ରହିଗଲା।
ବର୍ତ୍ତମାନ କାଲି ଆଜି ସକାଳୁ କେତେ ଲୋକ ସବୁ ଆପଣ ଫେରିଗଲେଣି?
ମିନିମମ୍ ପ୍ରାୟ 1000 ଉପର ଲୋକ ଅଛୁ, କଷ୍ଟମର ଆମର ଘୁରିକି ଗଲେଣି ଏଠୁ।
ଆଉ ଜଣେ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ଆସନ୍ତି। ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ ଏଠାକାର ସ୍ଥିତି କେମିତି ରହିଛି, କିଭଳି ରହିଛି? ଆପଣ ଦେଖିପାରୁଛନ୍ତି, ପେଟ୍ରୋଲ ପକାଇବାକୁ ଆପଣ ଆସିଥିଲେ, ବର୍ତ୍ତମାନ ଫେରିବାକୁ ବାଧ୍ୟ ହେଉଛନ୍ତି।
ଫେରିବାକୁ ବାଧ୍ୟ ହେଉଛି ମାନେ ଆସିନାହିଁ, ପେଟ୍ରୋଲ ନାହିଁ, ଆଉ ପେଟ୍ରୋଲ ନାହିଁ, ହଇରାଣ ହେବା ପାଇଁ ପଡ଼ୁଛି।
କ'ଣ ଅସୁବିଧା ହେଉଛି?
ଧରନ୍ତୁ ଗାଡ଼ି ହେଲା ଆମର ମଣିଷ ଅପେକ୍ଷା ଗାଡ଼ିଟା ବେଶୀ ମୂଲ୍ୟବାନ ବର୍ତ୍ତମାନ। ମଣିଷ ତ ଗାଡ଼ି ବାବଦରେ ଯାଉଛି ନା ଗାଡ଼ି ଉପରେ। ତେଣୁ ଗାଡ଼ି ଆମେ ଆଶା କରି ଆସିଥିଲୁ ଯେ ଗାଡ଼ିରେ ତେଲ ପକାଇବୁ, ଦେଖିଲା ବେଳକୁ ଗାଡ଼ିଟାକୁ ନିଜେ ବୋହି ନେଇଯିବା ପାଇଁ ପଡ଼ିବ। ଯାହା ଜଣାପଡ଼ୁଛି ଗାଡ଼ିଟାକୁ ନିଜକୁ ମାନେ ଗଡ଼େଇ ନେଇକି ଯିବାକୁ ପଡ଼ିବ।
ଗାଡ଼ିରେ କ'ଣ ଆପଣ ତେଲ ନାହିଁ?
ନା, ଆଦୌ ତେଲ ନାହିଁ, ଆଦୌ ତେଲ ନାହିଁ।
ଆପଣ ଜାଣିନଥିଲେ କି ଆଗକୁ ବନ୍ଦ ରହିବ?
ନା, ମୁଁ ଏଇଟା ଜାଣିନଥିଲି, ମୁଁ ଏଇଟା ଜାଣିନଥିଲି।
ଆଚ୍ଛା, ଆଉ ଜଣେ ଆସିଲେଣି ଯେ ଗ୍ରାହକ। ଆପଣ କ'ଣ ଗାଡ଼ିର ତେଲ ସରିଗଲା?
ନା, ତେଲ ସରିନି ଯେ ତେଲ ପକେଇବି। ତେଲ ନଦେଲେ ଆଉ କ'ଣ କରିବା? ଫେରିଯିବା, ଆଉ କ'ଣ କରିବା?
ଆପଣ ଦେଖିପାରୁଥିବେ, ଇଏ ହେଉଛି ଟାଙ୍କିର ଦୃଶ୍ୟ, ବାରଜୁଜି ପେଟ୍ରୋଲ ପମ୍ପର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି, ଯେଉଁଠିକି ବର୍ତ୍ତମାନ ସକାଳୁ ଟାଙ୍କି ବନ୍ଦ ରହିଛି ଏବଂ ତେଲ ନେବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ଗାଡ଼ିରେ ତେଲ ପକାଇବା ପାଇଁ, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ତେଲ ପକାଇ ପାରୁନାହାନ୍ତି। ଏ ସହିତ ଯେହେତୁ ଗତକାଲିଠାରୁ ଏଭଳି ପରିସ୍ଥିତି ଉପୁଜିଛି, ଡ୍ରାଇଭରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ କେଉଁଠି ନା କେଉଁଠି ବିଭିନ୍ନ ତାର ଜାଗାରେ ପଡ଼ୁଛି। ଅସୁବିଧା କ'ଣ ହେଉଛି?
ତେଲ ଆସିବାର ନାହିଁ ବର୍ତ୍ତମାନ। ତେଲ ଆସିଲେ ସିନା ଆମେ ଦେବୁ। ତେଲ ଷ୍ଟେରିଂ ସାରି ଆନ୍ଦୋଳନ ସେମାନେ କରିଛନ୍ତି, ତେଲ ଆସିପାରୁନାହିଁ। ଆଉ ଯଦି ବା ଗାଡ଼ି ଲୋଡ଼ କରିବ, ସେମାନେ ଡ୍ରାଇଭର ମାନେ ଚାହୁଁନାହାନ୍ତି କି ବାଟରେ କିଛି ଝାମେଲା ହେଇଯିବ କି ଗୋଟେ କିଏ କି ରିସ୍କ କିଏ ନେବ? ଏ ହେଉଛି କଥା।
ଆଚ୍ଛା, ବର୍ତ୍ତମାନ ତେଲ କେତେବେଳେ ଆସିବ ସେ ବାବଦରେ କିଛି ସୂଚନା?
ନା, ସୂଚନା କିଛି ନାହିଁ ନା।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ତେଲ କେତେବେଳେ ଆସିବ ସେ ବାବଦରେ କୌଣସି ସୂଚନା ନାହିଁ। ଏଣୁ ଯେହେତୁ ଆର ପ୍ରଭାବ କେତେ ଜନସାଧାରଣ ଉପରେ ପଡ଼ୁଛି ତାହା ଦେଖିବାକୁ ମଧ୍ୟ ଆମେ ଦେଖିପାରୁଛନ୍ତି। ଏବଂ କେତେବେଳେ ତେଲ ଆସିବ, ଯେହେତୁ ଡିପୋକୁ ଗାଡ଼ି ପୂରେଇ ଦେଉନାହାନ୍ତି, ସେଠି ମଧ୍ୟ ଡ୍ରାଇଭରମାନେ ଧର୍ମଘଟ କରିଛନ୍ତି। ଡିପୋରୁ ତେଲ ବାହାରକୁ ଆସିପାରୁନି, ବାହାରୁ ଆସିଲେ ପେଟ୍ରୋଲ ଟାଙ୍କିକୁ ଆସିବ ଏବଂ ଏଇଠୁ ଲୋକମାନେ ପକାଇବେ, କିନ୍ତୁ ତାହା ସମ୍ଭବ ହୋଇପାରୁନି। ତାର ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।